Hello students, welcome to all of you. ମୁଁ ଏହା ପୂର୍ବରୁ ଡିକ୍ସନାରୀ ଆଣ୍ଡ ରେଫରେନ୍ସ ସ୍କିଲ୍ସ ଉପରେ ଗୋଟେ ବଡ଼ ଭିଡ଼ିଓ ପ୍ରସ୍ତୁତ କରିଥିଲି ତୁମମାନଙ୍କ ପାଇଁ, ତୁମମାନଙ୍କର ଜାଣିବା ପାଇଁ କେମିତି ଡିକ୍ସନାରୀ ଆଉ ରେଫରେନ୍ସ ସ୍କିଲ୍ କ୍ୱେଶ୍ଚନକୁ ଆଟେମ୍ପ୍ଟ କରାଯିବ। ମୁଁ ସେଥିର ଲାଇଟ୍ ଶବ୍ଦଟି ଉପରେ ଡିକ୍ସନାରୀ ପ୍ରସ୍ତୁତ କରିଥିଲି ଏବଂ ସେଥିର 26ଟା ମିନିଂ, 26ଟା ସେଣ୍ଟେନ୍ସ ମଧ୍ୟ ଥିଲା। ତୁମେ ସେଗୁଡ଼ିକୁ ଅଭ୍ୟାସ କରିଥିବ। କିନ୍ତୁ ଆଜି ଏଇ ଛୋଟ ଭିଡ଼ିଓରେ ତୁମର ପରୀକ୍ଷାରେ ଆକ୍ଚୁଆଲି ଯେମିତି ପଡ଼ିବ, ମୁଁ ସେଇ ପ୍ରକାର ଭିଡ଼ିଓଟେ ପ୍ରସ୍ତୁତ କରୁଛି ଏବଂ ଏଥିସହିତ ପରୀକ୍ଷାର ସେ କ୍ୱେଶ୍ଚନ୍ ମଧ୍ୟ ମୁଁ ଏହା ସହିତ ଦେଉଛି। ଏବଂ ଦେଖାଯାଉଛି ଯେ ସାଧାରଣତଃ ପୂର୍ବରୁ ପଡ଼ିଥିବା ଡିକ୍ସନାରୀ ୱାର୍ଡ଼ ଗୁଡ଼ିକ ରିପିଟ୍ ହେଉଛି। ତେଣୁ ମୁଁ ପୂର୍ବରୁ ପଡ଼ିଥିବା ଯେଉଁ ଡିକ୍ସନାରୀ ୱାର୍ଡ଼ ସମ୍ବନ୍ଧରେ ଗୋଟେ ପୁରୁଣା ବର୍ଷର କ୍ୱେଶ୍ଚନ୍ ପେପରରୁ ମୁଁ ତୁମ ପାଇଁ ଉତ୍ତର ପ୍ରସ୍ତୁତ କରୁଛି ଏବଂ କେମିତି ଡିକ୍ସନାରୀକୁ ଆଟେମ୍ପ୍ଟ ନିଆଯାଏ ତାହା ମଧ୍ୟ କହୁଛି। ମନେ ରଖ, ଡିକ୍ସନାରୀର ପାଞ୍ଚଟା ମିନିଂ ଦିଆଯାଇଥିବ, ପାଞ୍ଚଟି ସେଣ୍ଟେନ୍ସ ଦିଆଯାଇଥିବ। କେଉଁ ମିନିଂ କେଉଁ ସେଣ୍ଟେନ୍ସ ପାଇଁ ଖାପ ଖାଇବ, ତୁମେ ସେଇଟାକୁ ସ୍ଥିର କରିବ ଏବଂ ଲେଖିବ। ତୁମେ ଡିକ୍ସନାରୀ ମିନିଂ ପଢ଼ିଲା ବେଳେ କେଉଁଟା ନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଭର୍ବ ଏସବୁ ହେଇଛି, ତାକୁ ବି ଦେଖିବ। ସେମିତି ସେଇ ୱାର୍ଡ଼ଟି ସେ ବାକ୍ୟମାନଙ୍କ ମଧ୍ୟରେ ପ୍ରତି ବାକ୍ୟରେ ବ୍ୟବହାର କରାଯାଇଥିବ, ସେଠି ମଧ୍ୟ ଦେଖିବ କେଉଁଠି ନାଉନ୍ ବ୍ୟବହାର କରାଯାଇଛି, କେଉଁଠି ଭର୍ବ ବ୍ୟବହାର କରାଯାଇଛି, କେଉଁଠି ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଇଛି, ଏସବୁ ଦେଖିବ ଏବଂ ସେଇ ଅନୁସାରେ ମ୍ୟାଚିଂ କରିବ। ମୁଁ ଏ ବିଷୟରେ ପୂର୍ବରୁ ମୋର ଯେଉଁ ଭିଡ଼ିଓ ଲାଇଟ୍ ଉପରେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ରେ ମୁଁ ସବୁ କଥା କହିସାରିଛି। ଆଜି ବର୍ତ୍ତମାନ ତୁମେ ସେଇ କ୍ୱେଶ୍ଚନ୍ ପେପରଟିକୁ ଦେଖ, ଯେଉଁଟା ଡିକ୍ସନାରୀ ଆଣ୍ଡ ରେଫରେନ୍ସ ସ୍କିଲ୍ କେମିତି ପରୀକ୍ଷାରେ ପଡ଼ୁଛି, ଏବଂ ତାପରେ ଆମେ ଆନ୍ସର୍ ଆରମ୍ଭ କରିବା। ଏହି କ୍ୱେଶ୍ଚନ୍ଟି 2017 ମସିହାରେ ଆର୍ଟ୍ସରେ ପଡ଼ିଥିଲା। ବର୍ତ୍ତମାନ ତୁମେ ସେଇ କ୍ୱେଶ୍ଚନ୍କୁ ସ୍କ୍ରିନସଟ୍ ନେଇକି ତୁମେ ଖାତାରେ ଲେଖି ତା'ର ଉତ୍ତର ବୁଝିବ। ମୁଁ ବର୍ତ୍ତମାନ ସେଇ କ୍ୱେଶ୍ଚନ୍ର ପ୍ରଶ୍ନ ଗୁଡ଼ିକୁ ଏବଂ ମିନିଂ ଗୁଡ଼ିକୁ ପଢ଼ିକି ବୁଝେଇ ଦେଉଛି। ଏଠି ବ୍ଲେଜ୍ ଶବ୍ଦର ପାଞ୍ଚଟା ମିନିଂ ଦିଆଯାଇଛି। ପ୍ରଥମ ମିନିଂ ହେଉଛି, first meaning, bright flame or fire, ଉଜ୍ଜଳ ଧାସ କିମ୍ବା ନିଆଁ। ଉଜ୍ଜଳ ଧାସ କିମ୍ବା ନିଆଁ, ଇଏ ହେଉଛି ନାଉନ୍। ସେକେଣ୍ଡ ମିନିଂ ଦେଇଛି sudden outburst of a violent feeling, ହଠାତ୍ ଏକ ପ୍ରଚଣ୍ଡ ଭାବନାର ବିସ୍ଫୋରଣ, ଇଏ ମଧ୍ୟ ନାଉନ୍। ଥାର୍ଡ଼ ମିନିଂ ଦେଇଛି ସାଇନ୍ ବ୍ରାଇଟଲି, ଉଜ୍ଜଳ କିରଣ ଦେବା ବା ଉଜ୍ଜଳତା ସୃଷ୍ଟି କରିବା, ଉଜ୍ଜଳ ଆଲୋକ ସୃଷ୍ଟି କରିବା। ଏଇଠି ଭର୍ବ ବ୍ୟବହାର କରାଯାଇଛି ଏଠି ଭର୍ବରେ। ଫୋର୍ଥ ମିନିଂ ହେଉଛି ଫାୟାର କଣ୍ଟିନ୍ୟୁଅସଲି ୱିଥ୍ ଗନ୍ସ, ବନ୍ଧୁକରେ ଲଗାତାର ଭାବରେ ଗୁଳି କରିବା, ଇଏ ଗୋଟେ କାର୍ଯ୍ୟକୁ ବୁଝାଉଛି, ତେଣୁ ଏଇଟା ହେଉଛି ଗୋଟେ ଭର୍ବ। ଫିଫ୍ଥ ମିନିଂ ହେଉଛି ସଡନଲି ବିକମ୍ ଆଙ୍ଗ୍ରି, ହଠାତ୍ କ୍ରୋଧାନ୍ୱିତ ହେବା, ଇଏ ମଧ୍ୟ ଗୋଟେ କାର୍ଯ୍ୟ, ତେଣୁ ଇଏ ମଧ୍ୟ ଗୋଟେ ଭର୍ବ। ତେଣୁ ତୁମେ ନାଉନ୍ ମିନିଂକୁ ଯେଉଁ ବାକ୍ୟରେ ନାଉନ୍ର ବ୍ୟବହାର ହେଇଥିବ ସେଇଠି ବ୍ୟବହାର କରିବ। ଭର୍ବ ମିନିଂକୁ ଯେଉଁ ବାକ୍ୟରେ ଭର୍ବର ବ୍ୟବହାର ହେଇଥିବ, ବ୍ଲେଜ୍ ଶବ୍ଦଟି, ସେଇଠି ତୁମେ ତାକୁ ବ୍ୟବହାର କରିବ। ଫାର୍ଷ୍ଟ ସେଣ୍ଟେନ୍ସଟି ଏଇଆ ଦେଇଛି, Our guns kept blazing away at the enemy. ଆମ ବନ୍ଧୁକ ଶତ୍ରୁ ପ୍ରତି ଗୁଳି ଫୁଟାଇ ଚାଲିଲା। ଏଠି ବ୍ଲେଜିଂ ING ଲେଖାଯାଇଛି। ତୁମେ ଜାଣିଛ, ING ଯେଉଁଥିରେ ଯୋଡ଼ାଯିବ, ED ଯେଉଁଥିରେ ଯୋଡ଼ାଯିବ, ବା present simple, V1, V2, V3, ING form, past participle, ଏସବୁ ହେଉଛି ଭର୍ବ। ତେଣୁ ବ୍ଲେଜିଂର ING ଥିବାରୁ ଇଏ ହେଉଛି ଗୋଟେ ଭର୍ବ। ତେଣୁ ପ୍ରଥମ ବାକ୍ୟ ପାଇଁ ମିନିଂ ହେବ ଚତୁର୍ଥ meaning, fire continuously with guns. ବି ବାକ୍ୟ ହେଉଛି, "He blazed up without warning." ବିନା ସତର୍କ ସୂଚନାରେ ସେ କ୍ରୋଧାନ୍ୱିତ ହେଲା। ଏଠି ବ୍ଲେଜ୍ଡର ଇଡି ବ୍ୟବହାର କରାଯାଇଥିବାରୁ ବ୍ଲେଜ୍ଡ ହେଉଛି ଗୋଟେ ଭର୍ବ। ତେଣୁ ଭର୍ବ ମିନିଂ ତୁମେ ବ୍ୟବହାର କରିବ। ଅର୍ଥାତ୍ ଏହାର ଆନ୍ସର୍ ହେବ ଭି, ସଡନଲି ବିକମ୍ ଏଙ୍ଗ୍ରି। ସିର ସେଣ୍ଟେନ୍ସ ଦିଆଯାଇଛି, "Dry wood makes a good blaze." ଶୁଖିଲା କାଠ ଭଲ ନିଆଁ ସୃଷ୍ଟି କରେ। ଦେଖ, ଏଠି ଲେଖାଯାଇଛି a good blaze. A, an, the, many, few, a few ଯେଉଁଠି ସବୁ ଲେଖାଯାଇଥିବ ସେ ହେଉଛି ନାଉନ୍। ତେଣୁ ଏଠି ବ୍ଲେଜ୍ର ମିନିଂ ହେଉଛି ନିଆଁର ଧାସ ବା ନିଆଁ। ତେଣୁ ତାର ଆନ୍ସର୍ ହେଉଛି ଫାଷ୍ଟ ବିଟ୍ର ଯେଉଁଟା ଦେଇଥିଲା, ବ୍ରାଇଟ୍ ଫ୍ଲେମ୍ ଅର୍ ଫାୟାର। ଡିର ବାକ୍ୟ ହେଉଛି, "Bright lights blazed all along the street." ଉଜ୍ଜଳ ଆଲୋକ ରାସ୍ତା ସାରା ପ୍ରଜ୍ୱଳିତ ହେଉଥିଲା। ଏଠି ବାକ୍ୟରେ ବ୍ଲେଜ୍ଡ ଇଡି ବ୍ୟବହାର କରାଯାଇଛି। ତେଣୁ ଇଡି ବ୍ୟବହାର କରାଯାଇଥିବାରୁ ଇଏ ଗୋଟେ ଭର୍ବ। ତେଣୁ ତୁମେ ଭର୍ବ ମିନିଂଟାକୁ ଖୋଜିବ। ଏଠି ତାର ଆନ୍ସର୍ ହେବ ସାଇନ୍ ବ୍ରାଇଟଲି, ଉଜ୍ଜଳ ଆଲୋକ ସୃଷ୍ଟି କରିବା। ଏଠି ଉଜ୍ଜଳ ଆଲୋକ ସବୁ ରାସ୍ତାକୁ ଉଦ୍ଭାସିତ କରୁଥିଲା। ତେଣୁ ଭର୍ବ ଦେଇଥିବାରୁ ତାର ଭର୍ବ ମିନିଂ ହେଉଛି ସାଇନ୍ ବ୍ରାଇଟଲି। ଶେଷ ବାକ୍ୟ ହେଉଛି ଇ, "He left the place in a blaze of anger." ସେ ଏକ କ୍ରୋଧାନ୍ୱିତ ଅବସ୍ଥାରେ ଜାଗା ଛାଡ଼ି ପଳାଇଲା। ଏଠି ଏ ବ୍ଲେଜ୍, ଏଠି ବ୍ଲେଜ୍ ପୂର୍ବରୁ ଏ ଲାଗିଛି। ମୁଁ କହିଲି ଏ ଲାଗିଥିବ, ଏନ୍ ଲାଗିଥିବ, ଦି ଲାଗିଥିବ ଏବଂ many, few, little, a little, a lot of, much, ଏସବୁ ନାଉନ୍ ପାଇଁ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଗୋଟେ ଡିଟରମିନର ବ୍ୟବହାର କରାଯାଇଥାଏ। ତେଣୁ ଏ ବ୍ଲେଜ୍ ଲେଖାଯାଇଥିବାରୁ ସିଏ ହେଉଛି ଗୋଟେ ନାଉନ୍। କ୍ୱେଶ୍ଚନଟି ଥିଲା, "He left the place in a blaze of anger." କ୍ରୋଧର ବିସ୍ଫୋରଣ ସୃଷ୍ଟି କରି ସେ ଜାଗା ଛାଡ଼ି ପଳାଇଲା। ତେଣୁ ଏହାର ଆନ୍ସର୍ ହେଉଛି second meaning, sudden outburst of a violent feeling. ମୁଁ ତାର ଆନ୍ସର୍କୁ ଆଉ ଥରେ ଲେଖିକି ସେ ଡିକ୍ସନାରୀ ପାଖରେ ତୁମକୁ ଦେବି, ତୁମେ ତାର ଆନ୍ସର୍କୁ ପୁଣି ଥରେ ଦେଖିବ। ଏଥର ଆନ୍ସର୍ଟି ଲେଖାଯାଇଛି। ଆନ୍ସର୍ ଦୁଇ ପ୍ରକାର ଲେଖାଯାଇପାରିବ। ମୁଁ ଦୁଇ ପ୍ରକାର ମଧ୍ୟ ଲେଖିଛି, ସେଥିରେ ବ୍ଲାକ୍ କାଳିରେ ଲେଖିଛି, ତୁମେ ଦେଖିପାରିବ। ଏଇଟା ଟିକେ ସହଜ ଥିଲା, କିନ୍ତୁ ବେଳେବେଳେ ପରୀକ୍ଷାର ଭୀଷଣ କଷ୍ଟ ଡିକ୍ସନାରୀ ୱାର୍ଡ଼ଟି ପଡ଼େ, ତା ମିନିଂ ବୁଝି ହୁଏ ନାହିଁ କି ସେଣ୍ଟେନ୍ସ ବୁଝି ହୁଏ ନାହିଁ। ସେତେବେଳେ ତୁମେ ଖୁବ୍ ସତର୍କତାର ସହିତ ଆନ୍ସର୍ କରିବ। ଆଉ ୟା ପୂର୍ବରୁ କହିଛି, ଯେତେବେଳେ ସେଣ୍ଟେନ୍ସ ବୁଝି ହୁଏ ନାହିଁ କି ମିନିଂ ବୁଝି ହୁଏ ନାହିଁ, ସେତେବେଳେ ତାକୁ ଛାଡ଼ିଦେବା ଅପେକ୍ଷା କୌଣସି ଗୋଟେ ମିନିଂକୁ ତୁମେ ସବୁ ସେଣ୍ଟେନ୍ସ ପାଇଁ ଲେଖିଦେଲେ ଗୋଟିଏ ମାର୍କ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, please like, share and subscribe. Thanking you once again.